ଭୁବନେଶ୍ୱର ବାପୁଜୀନଗରସ୍ଥିତ ଦୁର୍ଗା ମନ୍ଦିରଠାରେ 5/2/26ରୁ 9/2/26 ପର୍ଯ୍ୟନ୍ତ ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ଅନୁଷ୍ଠିତ ହେବ। ଆଜି 5/2/26 ସତ୍ସଙ୍ଗକୁ ଛତିଶା ନିଯୋଗର ନାୟକ ପୂଜ୍ୟ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ରଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସଭାପତି ପୂଜ୍ୟ ମହନ୍ତ ରାମକୃଷ୍ଣ ଦାସ ମହାପାତ୍ର, କାର୍ଯ୍ୟକାରୀ ସଭାପତି ପୂଜ୍ୟ ବାପୁଜୀ ସତ୍ୟାନନ୍ଦ ଦାସ ମହାପାତ୍ର, ସମ୍ପାଦକ ପ୍ରଭାକର ମଲ୍ଲିକ, ଉପଦେଷ୍ଟା ରାଧାବଲ୍ଲଭ ସିଂ, ବୈକୁଣ୍ଠ ମହାପାତ୍ର, ନିରଞ୍ଜନ ଦାସ, ସୁରେଶ ମିଶ୍ର, ନାରାୟଣ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ପକ୍ଷରୁ ଅଷ୍ଟମ ବାର୍ଷିକ ପାଳନ ଅବସରରେ ଏହି ପାଞ୍ଚରାତ୍ର ଅନୁଷ୍ଠିତ କରାଯାଉଛି। ପୂଜ୍ୟ ମହନ୍ତ ରାମକୃଷ୍ଣ ଦାସ ମହାରାଜ ଓ ରାଷ୍ଟ୍ରୀୟ ଶ୍ରୀ ଜଗନ୍ନାଥଙ୍କ ପ୍ରଚାରକ ପୂଜ୍ୟ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ ଏହି 5 ଦିନିଆ କାର୍ଯ୍ୟକ୍ରମରେ ଯୋଗଦେଇ ସେମାନଙ୍କର ଆଶୀର୍ବଚନ ପ୍ରଦାନ କରିବେ। ଆଜିର ସତ୍ସଙ୍ଗରେ ତ୍ରିଲୋଚନ ନାୟକ, ପ୍ରସନ୍ନ ମହାପାତ୍ର, ରଶ୍ମିରଞ୍ଜନ ପଟ୍ଟନାୟକ, ପ୍ରଫେସର ରାମଚନ୍ଦ୍ର ମିଶ୍ର, ରଶ୍ମିରଞ୍ଜନ ପଟ୍ଟନାୟକ, ପୁଷ୍ପଲତା ପ୍ରଧାନ, ବଂଶୀଧର ନାୟକ, ଗୌରାଙ୍ଗ ନାୟକ, ଦେବେନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦେବାକୁ ଆମର ସାଦର ନିମନ୍ତ୍ରଣ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।